ଯେଉଁ ପିଲାମାନେ ଓଡ଼ିଶା ପୋଲିସ ଏସ୍ଆଇର ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ଅନେଇ ବଇଥିଲେ, ସେମାନଙ୍କର ବର୍ତ୍ତମାନ ସମୟ ଚାଲି ଆସିଛି। କାହିଁକି ନା ଆପଣ ଦେଖିପାରୁଥିବେ, ସେମାନଙ୍କର ରିଟିନ୍ ଏକ୍ଜାମିନେସନ୍ ପାଇଁ ଡେଟ୍ ଚାଲି ଆସିଛି, ଯାହାକି 2 ଦିନ ଏକ୍ଜାମିନେସନ୍ ହେବ, ଯାହାକି ରହୁଛି 4/10/2025 ଏବଂ 5/10/2025ରେ ସେମାନଙ୍କର ଏକ୍ଜାମିନେସନ୍ ହେବ। ଓକେ, ତ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଯିବେ, ଯାହାକି odishapolice.gov.inରେ ଆପଣ ଆପଣଙ୍କର ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଓକେ, ଏବଂ ସେଥିରେ ଆପଣଙ୍କର ଦେଖିଦେବେ କ'ଣ ଆପଣଙ୍କର ଭେନ୍ୟୁ ଆଡ୍ରେସ୍ କ'ଣ ଅଛି, ଆପଣଙ୍କର ରିପୋର୍ଟିଂ ଟାଇମ୍ କ'ଣ କ'ଣ ଅଛି ଏବଂ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କ ସାଙ୍ଗରେ ନେବେ। ପ୍ରଥମେ ସେଇଗୁଡ଼ାକ ଡକୁମେଣ୍ଟ ଆପଣଙ୍କ ରେଡ଼ି କରି ରଖନ୍ତୁ। କାହିଁକିନା କେତେକ କ୍ଷେତ୍ରରେ ଦେଖାଯାଉଛି କି ପିଲା ସମସ୍ତଙ୍କର ଏକ୍ଜାମ୍ ସେଣ୍ଟର ପହଞ୍ଚି ଯାଉନି, କିନ୍ତୁ ସେମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହୁଛି, ଓକେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହୁଛି, ସେମାନେ ସେମାନଙ୍କ ଡକୁମେଣ୍ଟକୁ ସାଙ୍ଗରେ ନେଇକି ଯାଉନାହାନ୍ତି, ଯାହାଦ୍ୱାରା ସେମାନେ ଏକ୍ଜାମ୍ ସେଣ୍ଟରରୁ ଫେରିକି ଆସିଯାଉଛନ୍ତି। ପିଲାମାନେ, ତୁମେମାନେ ଏତେ କଷ୍ଟ କରି ପାଠ ପଢ଼ୁଛ, କିନ୍ତୁ ଏକ୍ଜାମ୍ ସେଣ୍ଟର ଯାଉଛ, କିନ୍ତୁ ଆପଣ ଏକ୍ଜାମ୍ ଦେଇପାରିବନି। ତ ଏଇଟା ସବୁଠୁ ଆପଣଙ୍କ ଜୀବନର ବହୁତ ବଡ଼ ମୂର୍ଖାମି ଏବଂ ଆପଣଙ୍କ ଜୀବନ ବଡ଼ ଭୁଲ ଏବଂ ବଡ଼ ଦୁଃଖ ହିଁ ମଧ୍ୟ ରହିଯିବ। ଯଦି ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେଖିକି ସେଥିରେ ଆପଣଙ୍କର ଡିଟେଲ୍ ଯାହା ବି ଆପଣଙ୍କର ନୋଟିସ୍ ଅଛି, ଆପଣ ନୋଟିସ୍ ସବୁ ପଢ଼ିବେ। ସେଥିରେ ଆପଣଙ୍କର କେତେଟା ଫଟୋ କପି ଯିବ ଏବଂ ଆପଣଙ୍କର କେଉଁ ID proof ଲେଖା ହେଇଛି ଏବଂ ଆପଣଙ୍କର ଭେନ୍ୟୁ ଆଡ୍ରେସ୍ କ'ଣ ଅଛି ଏବଂ ଆପଣ ଏକ୍ସେଟ୍ରା ଏକ୍ସେଟ୍ରା, ଆପଣ ଯାହା ବି ଆପଣଙ୍କ ଡକୁମେଣ୍ଟ ସେଥିରେ ଲେଖା ହେଇଥିବ, ଆପଣ ସେଇ ସବୁ ଡକୁମେଣ୍ଟକୁ ଆପଣଙ୍କ ସାଙ୍ଗରେ ନେଇକି ଆପଣ ଆପଣଙ୍କ ସେଣ୍ଟରକୁ ଯିବେ। ତା ସହିତ ମଧ୍ୟ ଦେଖାଯାଉଛି କି ବହୁତ ଦଲାଲ ମଧ୍ୟ ରହୁଛନ୍ତି। ଦଲାଲମାନଙ୍କ ଠାରୁ ସଦାବେଳେ ଆପଣମାନେ ବଞ୍ଚି ରହିବେ, କାହିଁକିନା ଦଲାଲମାନେ ଆପଣମାନେ କିଛି କରିବେନି। ଓକେ, କାହିଁକିନା ସେମାନଙ୍କୁ ଏଜେଣ୍ଟ କୁହାଯାଉଛି। ଆଜିକାଲି ଆଉ ଦଲାଲ କେହି କହୁନାହାନ୍ତି, ସେମାନଙ୍କୁ ଏଜେଣ୍ଟ କୁହାଯାଉଛି। ଓକେ, ଆପଣ କେବେ ହେଲେ ସେମାନଙ୍କ ପାଖରେ ପହଞ୍ଚିବେନି କିମ୍ବା ତାଙ୍କ ଜାଲରେ କେହି ଫସିବେନି। ସଦାବେଳେ ଆପଣଙ୍କୁ ସେମାନେ କ୍ୟାପଚର୍ କରିବାକୁ ଚାହିଁବେ ଯେ ଆପଣ ମୋତେ ଏଇ ପଇସା ଦିଅନ୍ତୁ କି ଆପଣଙ୍କ ସାର୍ଟିଫିକେଟ୍ ଦେଇଦିଅନ୍ତୁ, ମୁଁ ଆପଣଙ୍କର ଏକ୍ଜାମ୍ ରିଟିନ୍ କ୍ଲିୟର୍ କରିଦେବି। କିନ୍ତୁ ନା ପିଲାମାନେ, କିଛି ହେଇପାରିବନି। ଆପଣ ଯେତିକି ଆପଣ ଟ୍ରାଏ କରିବେ, ଆପଣଙ୍କର ବେଷ୍ଟ ଦେବା ପାଇଁ ଇଚ୍ଛା କରିବେ। ଓକେ, ତ ଆପଣ ଯେତେବେଳେ ଆପଣ ବେଷ୍ଟ ଦେବେ, ତେବେ ଯଦି ଆପଣ ପ୍ରକୃତରେ ପରିଶ୍ରମ କରିଥିବେ ନା, ତେବେ ଆପଣ କେବେ ହେଲେ କେଉଁ ବି କେହି ବି ଆପଣଙ୍କୁ ଏକ୍ଜାମ୍ରେ ଫେଲ୍ କରିପାରିବ ନାହିଁ। ଓକେ, ତେଣୁ ସମସ୍ତଙ୍କୁ ଅଲ୍ the best. ଯେଉଁମାନେ ସେଣ୍ଟର ଦେଖିଛନ୍ତି, ସେମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ ସେମାନଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତ ପ୍ରକାର ଡକୁମେଣ୍ଟ ଏବଂ ସମସ୍ତ ପ୍ରକାର ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଭାରତ।